ବିଶ୍ବହିନ୍ଦୁ ପରିଷଦ ଦୁର୍ଗାପୂଜାର ଶସ୍ତ୍ର ପୂଜନ ଦିବସ ପାଳିତ। ଗଜପତି ଜିଲ୍ଲାର ରାମଗିରି ଅବସ୍ଥିତ ବିଶ୍ବହିନ୍ଦୁ ପରିଷଦର ଦୁର୍ଗା ବାହିନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମ ନାରୀର ସଶକ୍ତିକରଣ, ସେବା, ସଂସ୍କାର ଓ ସୁରକ୍ଷାର ଶିକ୍ଷା ରହୁଥିଲା। ଦୁର୍ଗା ବାହିନୀରେ ବର୍ଗ ବି ହୋଇଥାଏ, ଯେମିତି ନିଜର ସୁରକ୍ଷା ସହ ସଂସ୍କୃତି, ବ୍ୟବହାର ଆଉ ସେବାକୁ ନେଇ ନାରୀମାନେ ଶିକ୍ଷା ଲାଭ କରିଥାନ୍ତି। ଏହି ଉତ୍ସବରେ 1000ରୁ ଅଧିକ ମା ଓ ଭଉଣୀମାନେ ଯୋଗଦେବା ସହ ରାମଗିରି ଗ୍ରାମ ପରିକ୍ରମା କରିଥିଲେ। ଏହା ସହ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ସହ ଗଜପତି ଜିଲ୍ଲାର କର୍ମକର୍ତ୍ତା ପ୍ରମୁଖ ବିଭିନ୍ନ ଗାଁ ଗହଳିର ମହିଳାମାନଙ୍କ ସହ ଅନୁଷ୍ଠିତ ହୋଇଥିଲା ଦୁର୍ଗା ବାହିନୀ ଶସ୍ତ୍ର ପୂଜନ ଦିବସ। ଏଥିରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ସହ ମୁଖ୍ୟ ଦୁର୍ଗା ବାହିନୀର ଏହି ଉତ୍ସବରେ ନାରୀମାନେ ମଞ୍ଚାସୀନ ହୋଇଥିଲେ। ନିଜର ପରିଚୟ ରଖିବା ସହ କିଛି ବାର୍ତ୍ତା ମଧ୍ୟ ରଖିଥିଲେ। ଏହା ସହ ଜଡ଼ିତ ବିଶ୍ବହିନ୍ଦୁ ପରିଷଦ ଦୁର୍ଗା ବାହିନୀରେ ସମ୍ପୂର୍ଣ୍ଣ ସଂଯୋଜିକା ସୁଶ୍ରୀ ଚରଣା ଜେନା, ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ବିଶ୍ବହିନ୍ଦୁ ଦୁର୍ଗା ବାହିନୀ ପରିଷଦ ପାରଳାଖେମୁଣ୍ଡିର ଗୀତାଞ୍ଜଳି ରଥ, ବିଶ୍ବହିନ୍ଦୁ ଦୁର୍ଗା ବାହିନୀ ପରିଷଦ ମୋହନାରୁ ବର୍ଷାରାଣୀ ଗୌଡ଼, ଗଜପତି ଜିଲ୍ଲା ବିଶ୍ବହିନ୍ଦୁ ପରିଷଦର ସଭାପତି କୈଳାସ ଚନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ସୁଶ୍ରୀ ଝରଣା ଜେନା, ବିଶ୍ବହିନ୍ଦୁ ପରିଷଦ ପୂର୍ଣ୍ଣକାଳୀନ ମାତୃଶକ୍ତିର ପୂର୍ବ ପ୍ରାନ୍ତ ସହ ସଂଯୋଜିକା ଦାୟିତ୍ୱ। ସ୍ୱାଭାବିକ ଭାବରେ ଶସ୍ତ୍ର ତ ଧରିଲେ ନିଶ୍ଚିତ ଭାବରେ ମନରେ ସାହସ ଆସେ। ତ ଦୁର୍ଗା ବାହିନୀର ଯେଉଁ ଭଉଣୀମାନେ ଅଛନ୍ତି, ତ ସେମାନେ ଆଜି ଯେଉଁ ଦୁର୍ଗାଷ୍ଟମୀ ତିଥିରେ ଆମର ଦୁର୍ଗା ବାହିନୀ ସ୍ଥାପନା ହେଇଥିଲା, ତ ସ୍ଥାପନା ଦିବସକୁ ପାଳନ କରିବା ପାଇଁ ବର୍ତ୍ତମାନ ଆଜି ଅଷ୍ଟମୀ ଦିନ ନୁହଁ, ପୁରା ନବ ଦିନାତ୍ମକ ପୂଜାରେ ବି 9 ଦିନ ସାରା ଚାଲିଛି। ଆଉ ଆଜି ଆମର ରାମଗିରି ଅଞ୍ଚଳରେ ଦୁର୍ଗାଷ୍ଟମୀ କାର୍ଯ୍ୟକ୍ରମ ହେଇଛି, ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ହେଇଛି, ଯେ ମାଆମାନଙ୍କ ଭିତରୁ ଭୟକୁ ଦୂରେଇବା ପାଇଁ ଯେ ସେମାନେ ବି ସଶସ୍ତ୍ର ହେବା ଦରକାର। ଆଜି ଯେଉଁ ବି ଜାଗାରେ ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଠି ଆମେ ଦେଖିବା, ସବୁ ଜାଗାରେ ମାଆମାନଙ୍କ ଉପରେ ବହୁ ପରିମାଣରେ ମାନେ ଆକ୍ରମଣ ହେଉଛି, ମାନେ ବିଭିନ୍ନ ପ୍ରକାର ନିର୍ଯାତନା କରନ୍ତି। ତେଣୁ ସେମାନଙ୍କୁ କେହି ସୁରକ୍ଷା ଦେଇପାରିବେନି। ଆଜି ସେମାନେ ନିଜର ସୁରକ୍ଷା ହିଁ ନିଜେ ତିଆରି କରିବେ। ତ ସେଥିପାଇଁ ଭଉଣୀମାନଙ୍କୁ ଆମେ ଶସ୍ତ୍ର ପୂଜନ ମାଧ୍ୟମରେ ଏକତ୍ରିତ କରିକି ତ ସେମାନେ କେମିତି ନିଜର ସୁରକ୍ଷା କରିବା ସହିତ ଅନ୍ୟ ଭଉଣୀମାନଙ୍କୁ ସୁରକ୍ଷା ଦେବେ ଏବଂ ଦେଶ, ଧର୍ମ, ଜାତିର ସଂସ୍କୃତିର ସୁରକ୍ଷା କରିବେ, ଏହି ଆହ୍ୱାନକୁ ଆଖି ଆଗରେ ରଖି ଆଜି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ହେଇଛି। ଆଉ 1000ରୁ ଅଧିକ ଭଉଣୀ ଆଜି ସଂକଳ୍ପିତ ହେଇଛନ୍ତି, ଶସ୍ତ୍ର ପୂଜନ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଆଶା କରୁଛୁ କି ଆଗାମୀ ଦିନରେ ଏଇ ଭଉଣୀମାନେ ହିଁ ବହୁତ ବଡ଼ ଗୋଟେ ଅଭିଯାନ ତିଆରି କରିବେ, ଦେଶ ପାଇଁ, ଜାତି ପାଇଁ ଗୋଟେ ଉଦାହରଣ ବି ତିଆରି କରିବେ। ଜୟ ଶ୍ରୀ
ମୁଁ ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଗଜପତି ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା ସଭାପତି। ଏ ଦେବଭୂମି ଭାରତରେ ଆମେ ଅଛୁ ଏକ ପବିତ୍ର କ୍ଷେତ୍ର, ପରଶୁରାମ କ୍ଷେତ୍ର ମହେନ୍ଦ୍ରାଞ୍ଚଳରେ। ଆଗାମୀ ଯୁଗ ଯୁଗରୁ ଶସ୍ତ୍ର ଶାସ୍ତ୍ର ପଦ୍ଧତି ଆମର ଭାରତୀୟ ପରମ୍ପରା ଶିଖେଇ ଆସିଛି। ଆମର ଦେବାଦେବୀଙ୍କ ହସ୍ତରେ ବିଭିନ୍ନ ଅସ୍ତ୍ର ରହିଅଛି। ଏହି ସମାଜକୁ ଶିକ୍ଷା ଦେଉଛି ଯେ ଜ୍ଞାନ ସହିତ କର୍ମର ଶିକ୍ଷା ଦେଉଛି ଆଉ ନିଜର ଶକ୍ତିକୁ ଆଦାୟ କରି ସୁରକ୍ଷାର ପ୍ରତୀକ ଆମର ଏଇ ଦେବଭୂମି ଭାରତ ଅଟେ। ଏ ଶସ୍ତ୍ର ପୂଜନର ସେଇ ହିଁ ଶିକ୍ଷଣୀୟ ବିଷୟ ରହିଛି ଯେ ଆଜି ଆମେ ଅବଳା ନୁହଁ, ସବଳା ଏଇ ଭାରତୀୟ ନାରୀ ଜାତି। ଏଇ ଭାରତ ଦେବଭୂମି ଭାରତରେ ମାତୃଶକ୍ତିର ଉଦୟ ଆମକୁ ବହୁତ।
ମୁଁ ଗୀତାଞ୍ଜଳି ରଥ, ପାରଳାଖେମୁଣ୍ଡି ସହ ସଂଯୋଜକ ହିସାବରେ ଅଛି ଦୁର୍ଗା ବାହିନୀ ବିଶ୍ବହିନ୍ଦୁ ପରିଷଦ ସହ ସଂଶ୍ଳିଷ୍ଟ। ଭାରତ ବର୍ଷରେ ଆମେ ଜନ୍ମ ହେଇଛନ୍ତି, ଦେବଭୂମିରେ ଜନ୍ମ ହେଇଛନ୍ତି। ଏହା ଏକ ଆମର ପାଇଁ ପବିତ୍ର ଜନ୍ମ ବୋଲି ଆମେ ନିଜେ ବିବେଚନା କରିବା ଉଚିତ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏବଂ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯହିଁ ଦେଖ ତହିଁ ଆମେ କେବଳ ମା ଦୁର୍ଗାଙ୍କର ପୂଜା ଆଜି ହେଉଥିବାର ଦେଖିପାରିବା। ଭାରତବର୍ଷରେ ଦୁର୍ଗାଙ୍କର ଏଇ ପ୍ରକାର ଏଇ ଯେଉଁ ପବିତ୍ର ପୂଜା ଚାଲିଛି, ସେଇ ଅବସରରେ ନାରୀ ଶକ୍ତିକୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏଇ ଦୁର୍ଗା ବାହିନୀର ସୃଷ୍ଟି ହୋଇଛି। ଏହା ଏକ ପବିତ୍ର ବିଷୟ ଏବଂ ଆନନ୍ଦର ଅନୁଭବ କରୁଛୁ। ଆଜିର ଏଇ ରାମଗିରି ଅଞ୍ଚଳରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ତାହାରେ ସେହି କାର୍ଯ୍ୟରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଣୁ କହିବି या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଦେବୀ ଜଗଜ୍ଜନନୀ ଧରାପୃଷ୍ଠରେ ଅବତରଣ କରି ଶାରଦୀୟ ଏହି ପବିତ୍ର ଉତ୍ସବକୁ ସମସ୍ତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୋର
ବାହିନୀରେ କିଛି ସମୟ ହେଲା କାମ କରିଛି। ଟୁକୁନି ଅପାଙ୍କ ସହିତ ଆମର ଏଠି ଶସ୍ତ୍ର ପୂଜନ ପାଇଁ ଆସିଥିଲୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆମର ସବୁ ଭଉଣୀମାନେ ଆଜି ଗୋଟେ ଦିନ ଭିତରେ ଆମର ଏଇ ବ୍ୟବସ୍ଥାଟା ହେଲା, ତଥାପି 1000ରୁ ଅଧିକ ଯୋଗଦାନ ଦେଇଥିଲେ। ଆମର ଏଠି ଯାହା ସବୁ ହେଲା, ଶସ୍ତ୍ର ଶିଖିଲୁ, ଶାସ୍ତ୍ର ଶିଖିଲୁ, ବହୁତ କିଛି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ହେଲା। ଆମର ଏ ଦୁର୍ଗାଷ୍ଟମୀରେ ଦୁର୍ଗା ପୂଜା ହେଇଥିଲା। ବାହିନୀର ଲକ୍ଷ୍ୟ ହେଲା ସେବା, ସଂସ୍କାର, ସୁରକ୍ଷା କେମିତି ଆମେ ଝିଅମାନଙ୍କୁ ଦେବା, ସେ ବିଷୟରେ ଆମେ ଦୁର୍ଗା ବାହିନୀରେ ଶିକ୍ଷା ଦେଉ। ଆମର ବର୍ଗ ବି ହୁଏ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ, ଯେମିତି ଟ୍ରେନିଂ ନିଅନ୍ତି ଡିଫେନ୍ସ ଲାଇନ୍ରେ, ସେମିତି ଆମେ ସେଲ୍ଫ ପ୍ରୋଟେକ୍ସନ୍ ଶିଖାଉ, ଦଣ୍ଡ ଶିଖାଉ, ଖଣ୍ଡା ଶିଖାଉ, ଛୁରିକା ଶିଖାଉ, ଆଉ ବିନା ଶସ୍ତ୍ରରେ ବି କେମିତି ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ସେଇଟା ବି ଶିକ୍ଷା ଦିଆଯାଏ।
ଗଜପତି ଜିଲ୍ଲାରୁ ବର୍ଷା ରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।